ତ ହାଇ ସାଙ୍ଗମାନେ, ମୁଁ ଆଜି ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜିକା ଭିଡ଼ିଓ ବହୁତ ଜବରଦସ୍ତ ହେବାକୁ ଯାଉଛୁ, ତ ଭିଡ଼ିଓରେ ଲାଗି ରୁହନ୍ତୁ, ମଜା ନିଅନ୍ତୁ, ବିନ୍ଦାସ ରୁହନ୍ତୁ। ଆଉ ଗୋଟେ କଥା, ହଁ, ଭିଡ଼ିଓ ଯଦି ଭଲ ଲାଗିବ ଗୋଟେ ଲାଇକ୍ କରିଦେବେ, ଆଉ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତ ମୁଁ କମ୍ପାନୀରୁ ଗାଁକୁ ପଳେଇ ଆସିଛି, ଘରେ ଅଛି ଏବେ। ଗାଁରେ ପ୍ରବଳ ବର୍ଷା ହେଉଛି, ବହୁତ ମାତ୍ରାରେ ବର୍ଷା ହେଉଛି। ତ ଆପଣମାନଙ୍କୁ ବର୍ଷାର ମାନେ ପାଣିପାଗ ଦେଖେଇବି, ମାନେ କେମିତି ବର୍ଷା ହେଇଛି ଆମ ଗାଁରେ। ତ ଦେଖେଇବି, ବିଲ ସାଇଡ଼ରେ ଦେଖେଇବି କେମିତି ବର୍ଷା ହେଇଛି, ପାଣି କେତେ ଅଛି, ଆଉ ଆମର ଜଙ୍ଗଲ ସାଇଡ଼ରେ ପାଣି କେତେ ଅଛି। ଠିକ୍ ଅଛି, ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ମୁଁ ଘରକୁ କ'ଣ ପାଇଁ ଆସିଛି ନା, ମୋ ଭାଇର ବାହାଘର ଅଛି, ସେଇଥିପାଇଁ ଗାଁକୁ ପଳେଇ ଆସିଛି। ଏବେ ଗାଁରେ ଅଛି। ବହୁତ ମାତ୍ରାରେ ବର୍ଷା ହେଉଛି, ଗତକାଲିଠୁ ବର୍ଷା ହେଉଛି, ଆଜି ବି ବହୁତ ମାତ୍ରାରେ ବର୍ଷା ହେଇଛି, ପାଖାପାଖି ଘଣ୍ଟାଟେ ପର୍ଯ୍ୟନ୍ତ ବର୍ଷା ହେଇଛି। ଠିକ୍ ଅଛି, ତ ଦେଖେଇବି ଗାଁର ପିଲାମାନେ, ଲୋକମାନେ କ'ଣ କରୁଛନ୍ତି ବର୍ଷା ପାଗରେ। ଠିକ୍ ଅଛି, ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଚାଲନ୍ତୁ। ବର୍ଷା ପାଗରେ ଭେଣେଇ କେଇଠି ଶୋଇଥିଲେ?
ଏଇ ଦେଖନ୍ତୁ, ଭେଣେଇ ଗାମୁଛା ପକେଇଛି।
ବର୍ଷା ପାଗ ବିନ୍ଦାସରେ ଶୋଇବା କଥା ଆଉ। ପୁରା ବର୍ଷା ପାଗରେ ଗାଁର ଲୋକମାନେ ସମସ୍ତେ ଶୋଇଯାଉଛନ୍ତି, ନ ଖାଇ ନ ପିଇ ସେମିତି ଶୋଇଯାଉଛନ୍ତି ବର୍ଷା ହେଲା ବେଳକୁ। ଆଉ ଗଡ଼ିଆରେ ପାଣି ଫୁଲ ହେଇଗଲାଣି, ଛୋଟିଆ ଗଡ଼ିଆ, ପାଣି ଫୁଲ ହେଇଗଲାଣି। ଘଣ୍ଟାଟେ ପୁରା ଲାଗିକି ବର୍ଷା ହେଲା, ଦେଖନ୍ତୁ ପାଣି ପୁରା ଫୁଲ। ବେଙ୍ଗମାନେ ଆଜି ପୁରା ରାଜ କରିବେ, ରାଜ। ରାତି ସାରା କେଁ କଣ କେଁ କଟର କେଁ କଟର କରିବେ। ଆଉ ରାସ୍ତା ଆଡ଼େ ଯିବା, ଦେଖିବା। ଏଟା ଗାଁ ଦାଣ୍ଡ। ଦେଖିବା, ରାସ୍ତାକୁ ଯାଉଛୁ। ବଣ ମାନେ ରାସ୍ତା ପାରରେ ବଣ, ବଣ କଡ଼ରେ କେତେ ପାଣି ହେଇଛି। ତ ବର୍ଷାରେ ବହୁତ ଜୋର ବର୍ଷା ହେଇଥିଲା, ତ କେତେ ପାଣି ହେଇଛି ଦେଖିବା। ରାସ୍ତାକୁ ବର୍ତ୍ତମାନ ପଳେଇ ଆସିଛି, ଦେଖନ୍ତୁ ରାସ୍ତା, ଏଇଟା ରାସ୍ତା। ତ ଚାଲନ୍ତୁ ପାଣି ଦେଖିବା କେତେ ଫୁଲ ହେଇଛି। ଦେଖନ୍ତୁ ପାଣି ଫୁଲ ହେଇଛି ପୁରା। ପୁରା ଚାରିଆଡ଼େ ଫୁଲ ହେଇଛି ବଣ ଆର ପାରିରେ। ଏ ସାଇଡ୍ ଟିକେ ଖାଲୁଆ ଜାଗାଟା, ତ ସେଇଥିପାଇଁ ପାଣି ଫୁଲ ହେଇଛି ଦେଖନ୍ତୁ। ତ ଦେଖିବା କେତେ ପାଣି ହଉଛି। ପୁରା ଏତିକି ପାଣି ହେଇଛି ଦେଖନ୍ତୁ। ଆର ପାରିକୁ ଯିବାନି, ପଳେଇ ଯିବା, ଏଠୁ ଘୁରିଯିବା, ବସ୍ ଆସୁଛୁ। ବର୍ଷା ଆଚ୍ଛା ଦା ଖାତା ଏখানে ପୁରା ଫୁଲ ଦେନା। ପାଣି ଥିଲାନି ରାସ୍ତାରେ, ପୁରା ଫୁଲ ହେଇଗଲା, ପୁରା ଡଲ ଡଲ ହେଇଗଲା ଏକାଥରେ। ଯାଉଛି ବର୍ଷା ଆସୁଛୁ, କୁଆଡ଼େ ଯାଉଛୁ? ହଁ, ବର୍ଷାର ବଡ଼ ବୁଲୁଛନ୍ତି ସାଇକେଲରେ ଛୁଆମାନେ, ବର୍ଷା ବୋଲି ଖାତିର ନାହିଁ। ଏଇଠି ଦେଖନ୍ତୁ ବର୍ଷାର ବାଉଁଶ ଗୁଡ଼ା କ'ଣ ହେଇଛି ସବୁ। ହଁ, ଗଡ଼ି ଯାଇଥିଲା ତ କାଟି ଦେଇଛନ୍ତି, ଆଉ ଟାଣିକି ବାହାର କରିନାହାନ୍ତି, ପୁରା ରାସ୍ତା ବନ୍ଦ କରିଦେଇଛନ୍ତି ଏଇଠି ଦେଖନ୍ତୁ। ତ ଚାଲନ୍ତୁ ବିଲ ଆଡ଼େ ଯିବା, ବିଲ ସାଇଡ଼ରେ ବିଲ ଗୁଡ଼ାରେ କେତେ ପାଣି ଦେଖିବା। ଠିକ ଅଛି, ଚାଲନ୍ତୁ। ପହଞ୍ଚି ଯାଇଛୁ ବିଲକୁ, ଦେଖନ୍ତୁ ବିଲରେ ପାଣି, ଦେଖନ୍ତୁ ପାଣି। ହଁ, ଚାରିଆଡ଼େ ପାଣି ଦେଖନ୍ତୁ। ତାକୁ କିସ କରୁଛ? ବିଲ ପାଣିରେ ଗାଧେଇ ଦଉଛନ୍ତି ଛୁଆଟାକୁ।
କାନ୍ଦୁଛି ଛୁଆଟା, ବର୍ଷା ପାଣିରେ ଗାଧେଇ ଦଉଛନ୍ତି ତାକୁ। ଖେଳୁଥିଲା, ଜବରଦସ୍ତି ଗାଧୁଆ ହେଲା ତାକୁ। ଆଉ ଜଣେ ଲଙ୍ଗଳ ଧରିକି ବାହାରିଲା। ଟ୍ରାକ୍ଟର ହଳ ଚାଲିଛି ଏଇଠି ଦେଖନ୍ତୁ।
मालूम वही जालना है या नहीं।
ଆଉ ଦି ଜଣ ଦେଖିବା ମାଛ ଧରୁଛନ୍ତି, ଦେଖାଯିବେ ନା ନାହିଁ ଦେଖିବା। ଦେଖନ୍ତୁ, ଦି ଜଣ ମାଛ ଧରୁଛନ୍ତି, କଇଁଚି ବସାଉଛନ୍ତି ଦେଖନ୍ତୁ। ତ ଏମାନେ କିସ କରୁଛନ୍ତି ଦେଖିବା।
बर्फ में काली
ଏମାନେ ବି ମାଛ ଧରୁଛନ୍ତି ବୋଧେ। ହଳ ଚାଲିଛି ଏପଟେ, ମାଛ ଧରୁଛନ୍ତି ଛୁଆ ଗୁଡ଼ା।
में काली बरसात में काली।
ଆହ ଆହ, କି ମଜା! ବର୍ଷା ପାଗରେ କେତେ ଡିଆଁ ମାରୁଛନ୍ତି ଯେ ଛୁଆ ଗୁଡ଼ା।
काली रात है और मेरे लोग हैं इस सड़क पर।
ତ ବେଶୀ ଜୁମ୍ କଲା ବେଳକୁ ହଲି ଯାଉଛି କ୍ୟାମେରାଟା, ଆପେ ଗୋଟେ ଜାଗାରେ ରହୁନାହିଁ। ତ ଦେଖନ୍ତୁ ବର୍ଷାରେ ପିଲାମାନେ କ'ଣ କରୁଛନ୍ତି।
वही जालना है या नहीं।
ଏପଟେ ଟ୍ରାକ୍ଟର ହଳ କରୁଛୁ, ତ ଏପଟେ ପିଲାମାନେ ଖେଳୁଛନ୍ତି ବର୍ଷା ପାଣିରେ, ଡ୍ୟାନ୍ସ ମାରୁଛନ୍ତି, ଏପଟେ ଛିଡ଼ା ହେଇକି ଦେଖୁଛନ୍ତି। ଆଉ ଏପଟରେ କୁକୁଡ଼ା ମାନେ ଗେଣ୍ଡା କୁଡ଼ଉଛନ୍ତି। ଠିକ ଅଛି। ତ ଆପଣମାନେ କମେଣ୍ଟରେ ଜଣାଇବେ, ବର୍ଷା ପାଗରେ ଆପଣଙ୍କର ଗାଁ ଗହଳିରେ ପିଲାମାନେ, ଗାଁ ଲୋକ କ'ଣ କରନ୍ତି ଦେଖିବେ। ଠିକ ଅଛି। ହଁ। ତ ଆଜି ପାଇଁ ସେତିକି, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆପଣ ବିନ୍ଦାସରେ ରୁହନ୍ତୁ। ତ ବାଏ ବାଏ।